ଜମି ସମ୍ପର୍କରେ ଭୁଲ ତଥ୍ୟ ଦେଇ ପଞ୍ଜୀକରଣ କରିଥିବା ଚାଷୀମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯିବ। ସ୍ୟାଟେଲାଇଟ୍ ସର୍ଭେ ସମୟରେ ଏହି ମିଛ ଧରାପଡ଼ିଛି। ରାଜ୍ୟରେ 317 ତହସିଲରେ ସ୍ୟାଟେଲାଇଟ୍ ସର୍ଭେ ଜାରି ରହିଛି। 26,14,151 ସନ୍ଦିଗ୍ଧ ପ୍ଲଟ୍ର ସର୍ଭେ କରାଯାଉଛି। ଗଞ୍ଜାମ ଜିଲ୍ଲାରେ 2,33,438 ସନ୍ଦିଗ୍ଧ ପ୍ଲଟ୍ ସ୍ୟାଟେଲାଇଟ୍ ସର୍ଭେ କରାଯାଉଛି, ଯାହାକି ରାଜ୍ୟରେ ସର୍ବାଧିକ। ଯେଉଁ ଚାଷୀ ମିଥ୍ୟା ପ୍ଲଟ୍ ଦର୍ଶାଇ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହେବ। ଧାନ କିଣା ପାଇଁ ଟୋକନ ଇସ୍ୟୁକୁ ନେଇ ସମସ୍ୟା ଦେଖାଯିବା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖାଦେଇଥିଲା ଆଉ ଏହାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ଭୁଲ ତଥ୍ୟ ଦେଇ ପଞ୍ଜୀକରଣ କରିଥିବା ଲୋକମାନଙ୍କୁ ପ୍ରଥମେ ନୋଟିସ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଜମି ସମ୍ପର୍କରେ ଯେଉଁମାନେ ଭୁଲ ତଥ୍ୟ ଦେଇ ପଞ୍ଜୀକରଣ କରିଛନ୍ତି, ପ୍ରଥମେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯିବ।
ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ପ୍ରକ୍ରିୟା ଯାହାକି ପୂର୍ବ ବର୍ଷ ମଧ୍ୟ ହୋଇଥିଲା, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସମବାୟ ବିଭାଗ ପକ୍ଷରୁ ସମସ୍ତ ଅଧୀନସ୍ଥ ଯୋଉମାନେ ଅଛନ୍ତି, କାର୍ଯ୍ୟକାରୀ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସବୁଠାରୁ ବଡ କଥା ରହିବ ଯେ କାରଣ ଦର୍ଶାଅ ନୋଟିସ ମଗାଯିବ। ଯୋଉ ଚାଷୀମାନେ ଏଭଳି କାମ କରିଥିବେ, ତାଙ୍କର ଚାଷ ଜମି ନଥିବ କିନ୍ତୁ ଚାଷ ଜମି ଦର୍ଶାଇକି ସେମାନେ ଧାନ ବିକ୍ରୟ କରିଛନ୍ତି। ଗତ ବର୍ଷ ମଧ୍ୟ ଏହାର ନଜିର ଦେଖିବାକୁ ମିଳିଥିଲା। ଗତ ବର୍ଷ ମଧ୍ୟ ଅନେକ ଗୁଡ଼ିଏ ଚାଷୀ ଏଇଭଳି କରିଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏଇ ନିଷ୍ପତ୍ତିକୁ କଡାକଡି କରାଯାଇଛି କି କିଭଳି ଭାବରେ ଚାଷୀ ଯୋଉମାନେ ରହୁଛନ୍ତି, ଯୋଉମାନେ ମିଛରେ ନିଜ ଜମି ଦେଖାଇ ଧାନ ବିକ୍ରୟ କରୁଛନ୍ତି, ତେଣୁ ତାକୁ କିଭଳି ଭାବେ ରୋକାଯାଇ ପାରିବ, ସେଥିପାଇଁ ସମବାୟ ବିଭାଗ ଏଥିରେ ଦୃଢ ହସ୍ତକ୍ଷେପ କରିଛି ଏବଂ ସମସ୍ତ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ ଏଇ ନିର୍ଦ୍ଦେଶ ଦିଆଯାଇଛି, ପ୍ରଥମେ ଚିହ୍ନଟ କରାଯାଉ ଏବଂ ସାଟେଲାଇଟ ସର୍ଭେ ଯୋଉ କରାଯାଉଛି, ସାଟେଲାଇଟ ସର୍ଭେ ଅନୁଯାୟୀ ଯୋଉ ଚାଷୀ ମିଛ ସମ୍ପର୍କିତ ତଥ୍ୟ ଦେଇଛନ୍ତି, ଜମି ଅଛି ବୋଲି ତଥ୍ୟ ଦେଇଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଦିଆଯିବ ବୋଲି ସେ ଏକ ଲେଟରରେ ମଧ୍ୟ, ଏକ ଚିଠି ମାଧ୍ୟମରେ ଜଣାଇଛନ୍ତି। ଆପଣ ଏଠି ଜାଣି ରଖନ୍ତୁ ଯେ ରାଜ୍ୟର 317ଟି ତହସିଲ ଅଧୀନରେ 41,255 ଗାଁରେ ସାଟେଲାଇଟ ସର୍ଭେ ଜାରି ରହିଛି, ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେବେ
ନିହାତି ଭାବରେ ଦେବାଶିଷ, ଇଏ ନିଷ୍ପତ୍ତି ତ ନିଆଯାଇ ସାରିଛି, କାର୍ଯ୍ୟକାରୀ କେବେଠୁ ହେବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଖରିଫ ଧାନ କ୍ରୟ ଚାଲିଛି ବା ସଂଗ୍ରହ ଚାଲିଛି, ଯାହା ସୂଚନା ରହିଛି 12ଟି ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ସଂଗ୍ରହ କରାଯାଉଛି ଏବଂ ଜାନୁଆରୀ 10 ତାରିଖ ସୁଦ୍ଧା ଅନ୍ୟ ଯୋଉ ଜିଲ୍ଲା ଗୁଡିକ ରହିଛି ସେଠାରେ ମଧ୍ୟ ଧାନ ସଂଗ୍ରହ କରାଯିବ। କିନ୍ତୁ ଏହା ସହିତ ମଧ୍ୟ ସାଟେଲାଇଟ ସର୍ଭେ ଚାଲିଛି। ଏହା ସାଇମଲଟେନିୟସଲି ଚାଲିବ ବା ସମନ୍ୱୟ ଭାବରେ ଚାଲିବ। ଯେତେବେଳେ ଧାନ ସଂଗ୍ରହ ରହିବ, ତା ସହିତ ସାଟେଲାଇଟ ସର୍ଭେ ମଧ୍ୟ ରହିବ। ଏହି ସମୟ ମଧ୍ୟରେ ଯେତେବେଳେ ଜଣା ପଡିବ ଯେ ସମ୍ପୃକ୍ତ ଚାଷୀ ଯୋଉ ଯିଏକି ଟୋକନ ନେଇଛନ୍ତି, ସେମାନେ ମିଛ ତଥ୍ୟ ରଖିଛନ୍ତି, ସରକାରଙ୍କ ଆଗରେ ମିଛ ତଥ୍ୟ ରଖି ନିଜ ଧାନ ବିକ୍ରି କରୁଛନ୍ତି, ତେଣୁ ସେ ସମୟରେ ତାଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ ପ୍ରଥମେ ଦିଆଯିବ, ତାର ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯାହାକି ରହିଛି ସୂଚନା ରହିଛି, ଯେତେବେଳେ 11ଟି 12ଟି ଜିଲ୍ଲାରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି, ଜାନୁଆରୀ 10 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ଗୁଡିକରେ ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯିବ, ସେ ସମୟରେ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ, ତା ସହିତ ସାଟେଲାଇଟ ସର୍ଭେ ମଧ୍ୟ କରାଯିବ।
ଏବଂ ସେଇ ଖବର ଉପରେ ନଜର ରଖନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆମେ ଆପଣଙ୍କ ଠାରୁ ନେବୁ, କାରଣ ନୋଟିସ କରିବା ପାଇଁ ତ ନିଷ୍ପତ୍ତି ନିଆଯାଇଛି, ଭୁଲ ତଥ୍ୟ ଦେଇ ପଞ୍ଜୀକରଣ କରିଥିବା ଲୋକମାନଙ୍କୁ କାର୍ଯ୍ୟକାରୀ କେବେଠାରୁ କରାଯିବ, ଆକ୍ସନ କେବେ ନିଆଯିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।